ନ୍ୟୁଜିଲାଣ୍ଡ ବିପକ୍ଷରେ ପଞ୍ଚମ ମୁକାବିଲାରେ ଭାରତର ଦମଦାର ବିଜୟ। ଟି-20 ବିଶ୍ୱକପ୍ ପୂର୍ବରୁ ସିରିଜର ଶେଷ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 46 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ। ଏଥିସହିତ ଭାରତ ଶୃଙ୍ଖଳାରେ 4-1ରେ ବିଜୟ ହାସଲ କରିଛି। ତିରୁଅନନ୍ତପୁରମ ସ୍ଥିତ ଗ୍ରୀନଫିଲ୍ଡ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିବା ଶେଷ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 19.4 ଓଭରରେ ସମସ୍ତ ୱିକେଟ୍ ହରାଇ 225 ରନ୍ରେ ଅଟକିଥିଲା। ଭାରତ ପକ୍ଷରୁ ଯୁବ ବୋଲର ଆର୍ଶଦୀପ ସିଂ ସର୍ବାଧିକ 5ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଇଶାନ କିଶନ ମାତ୍ର 43ଟି ବଲ୍ରେ ଶତକ ଓ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଅର୍ଦ୍ଧଶତକ ବଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 5ଟି ୱିକେଟ୍ ହରାଇ 271 ରନ୍ ସଂଗ୍ରହ କରିଥିଲା। ଟି-20 ଆନ୍ତର୍ଜାତୀୟ ଇଶାନ କିଶନଙ୍କର ପ୍ରଥମ ଶତକ ଏବଂ ଆର୍ଶଦୀପ ସିଂଙ୍କର ପଞ୍ଚମ ୱିକେଟ୍ ସଫଳତା ବଳରେ ଭାରତ ନ୍ୟୁଜିଲାଣ୍ଡକୁ ହରାଇ ବିଶ୍ୱକପ୍ ଆରମ୍ଭରେ ସପ୍ତାହେ ପୂର୍ବରୁ ଆତ୍ମବିଶ୍ୱାସ ଦୃଢ଼ କରିଛି। ଫେବୃଆରୀ 7ରୁ ଆରମ୍ଭ ହେଉଛି ଟି-20 ବିଶ୍ୱକପ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।